4 ଲକ୍ଷ ଟଙ୍କା ପାଇଁ ସ୍ତ୍ରୀକୁ ହତ୍ୟା ଧମକ ଦେଉଥିବା ଥାନାରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ବଅଁରପାଳ ପଞ୍ଚାୟତ ଶିମିଳିସାହିରେ ସ୍ତ୍ରୀକୁ ନିର୍ଯ୍ୟତନା ଓ ହତ୍ୟା କରିବା ଧମକ ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ ଜଣକ ହେଲେ ଶିମିଳିସାହିର ଦୀପକ ନାୟକଙ୍କ ସ୍ତ୍ରୀ ସୁଫଳା ନାୟକ। ଆଜି ବଅଁରପାଳ ଥାନାରେ ଅଭିଯୋଗ କରିଛନ୍ତି କି 2017 ମସିହା ନଭେମ୍ବର 30 ତାରିଖ ଦିନ ବୈଦିକ ରୀତିରେ ବରଣମାଳା ଦେଇ ଦୀପକ ନାୟକକୁ ବାହା ହୋଇଥିଲେ। କିନ୍ତୁ କିଛିଦିନ ସୁଖ ଶାନ୍ତି ଜୀବନ କାଟି ଚାଲିଥିବା ବେଳେ ହଠାତ୍ ଦୈବ ବୈରୀ ସାଜିଲା। ସ୍ୱାମୀ, ଦିଅର ଓ ନଣନ୍ଦେଇ ବର ମିଳିମିଶି ମହିଳାଙ୍କୁ ଯୌତୁକ, ଶାରୀରିକ ସହ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଫଳରେ ମହିଳା ଜଣକ ତାଙ୍କ ବାପଘରେ ରହୁଥିଲେ। ଚଳିତ ବର୍ଷ ମେ 11 ତାରିଖ ଦିନ ସାପ କାମୁଡ଼ାରେ ମହିଳାଙ୍କ ସାନ ପୁଅ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହେଲା। ଏହି ମୃତ୍ୟୁକୁ ନେଇ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସ୍ୱାମୀ ଏହି ଟଙ୍କା ପାଇବା ଲୋଭରେ ବିଭିନ୍ନ ମିଛ କହି ପୁଅର ଶବ ସଂସ୍କାର କରିଥିଲେ। ସେହିଦିନ ରାତି 11ଟା ସମୟରେ ସ୍ୱାମୀ ସୁଫଳାକୁ ପିଟାମରା କରିଥିଲେ। ଫଳରେ ମହିଳା ଜଣକ କୌଶଳ କ୍ରମେ ଖସି ପଳାଇ ନିଜ ପଡ଼ିଶା ଘରେ ରାତିରେ ରହି ସକାଳେ ବାପଘରକୁ ପଳାଇ ଯାଇଥିଲେ। ବର୍ତ୍ତମାନ ମହିଳା ଜଣକ ବାପଘରେ ରହୁଥିବା ବେଳେ ମହିଳାଙ୍କୁ ହତ୍ୟା କରିବା ଧମକ ଆସୁଛି। ଜୀବନ ପ୍ରତି ବିପଦ ଥିବାରୁ ଥାନାରେ ଅଭିଯୋଗ କରିଛନ୍ତି।